ବାହୁଡ଼ା ଦାସଙ୍କ କୁଷକଣ୍ଟା ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି। ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ ଓଡ଼ିଶା ପକ୍ଷରୁ ବାହୁଡ଼ା ଦାସଙ୍କ ପୀଠ ବାଲିଅନ୍ତା ଅନ୍ତର୍ଗତ କୁଶକଣ୍ଟାକୁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସ୍ଥଳର ମାନ୍ୟତା ନିମନ୍ତେ ଦାବି ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଆଜି ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ସଦସ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀଙ୍କୁ ଏକ ନିବେଦନ ପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ଭୋଇ, ଦୀନବନ୍ଧୁ ଭୋଇ, ସଞ୍ଜୟ ସାମଲ ଓ ସନାତନ କାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ବାଲିଅ
ଭାଇ, ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ପ୍ରମୋଦ କୁମାର ଭୋଇ, ସନ୍ଥ ବାହୁଡ଼ା ଗୋସ୍ୱାମୀଙ୍କର ଯେଉଁ ପରିଷଦ ଅଛି, ସେଥିରେ ମୁଁ ଗୋଟେ ଆଗଧାଡ଼ିର ସଦସ୍ୟ ଅଛି।
ଆଜି ଆପଣ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମହୋଦୟଙ୍କୁ ବାସଭବନରେ ଦେଖାହେଲେ, ଆପଣଙ୍କ ଦାବିପତ୍ର ଦେଲେ। ଦାବିପତ୍ରରେ ଆପଣଙ୍କର ଉଲ୍ଲେଖ କ'ଣ ଅଛି?
ଆଜି ବୋଧେ ମୁଁ ଭାବୁଛି ସେ ସନ୍ଥ ବାହୁଡ଼ା ଦାସଙ୍କର ଗୋଟେ ଉଦୟ ଦିନ ଥିଲା, କାରଣ ଆମର ଯେଉଁ ବହୁ ଦିନର ଜିଜ୍ଞାସା ଥିଲା, ଆମେ ଗୋଟେ କିଛି କରିବୁ, ସେଇ ଆଶା ଓ ଆକାଂକ୍ଷା ନେଇ ଆଜି ବିଧାୟକଙ୍କ ପାଖରେ ପହଞ୍ଚିଲୁ, ଜୟଦେବ ନିର୍ବାଚନ ମଣ୍ଡଳୀର ଡକ୍ଟର ଅରବିନ୍ଦ ଢାଲିଙ୍କ ପାଖରେ। ମହୋଦୟଙ୍କର ଯେଉଁ ଆଶ୍ୱାସନ ବାଣୀ ଆମ ପାଖରେ ପହଞ୍ଚିଲା, ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମର କାଲିର ଦିନରେ ସୂର୍ଯ୍ୟ ଉଦୟ ହେବେ, ଆମ ସନ୍ଥ ବାହୁଡ଼ା ଦାସଙ୍କର ପୀଠ ପର୍ଯ୍ୟଟନ ସ୍ଥଳ ଭାବରେ ବିକଶିତ ହେବ। ଏଇ କଥା ନେଇ ଆମେ ଆମର ଅନୁରୋଧ ଦାବିପତ୍ର ପଇଠ କରିଥିଲୁ। କିନ୍ତୁ ମହୋଦୟଙ୍କ ଯେଉଁ ଆଶୀର୍ବାଣୀ ଥିଲା ଯେ ଆମେ ନିଶ୍ଚିତ ଭାବରେ ଏ କଥା ପର୍ଯ୍ୟଟନ ବିଭାଗରେ ପହଞ୍ଚାଇବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ, ତତ୍ ସହିତ ଏ ବାବଦରେ ଯେଉଁ ମନ୍ତ୍ରୀ ମହାମନ୍ତ୍ରୀ ମାନେ ଅଛନ୍ତି ତାଙ୍କ ମାନେ ପହଞ୍ଚାଇବୁ। ଏ କଥା ସହିତ ଏ ଆଶୀର୍ବାଣୀ ଦେବା ସହିତ ଆମକୁ ମଧ୍ୟ ସେ ଏକ ସୁନ୍ଦର କ'ଣ ଇଏ କୁହନ୍ତି ଆକୁ ଆମକୁ ସମ୍ମାନିତ କରେଇଥିଲେ। କହିଲେ, ପିଲାମାନେ ଯାଆନ୍ତୁ, ଏ କଥା ମୁଁ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଅଛି, ଆସନ୍ତା ଦିନ ମଧ୍ୟ ରହିବି ଏ ପର୍ଯ୍ୟଟନ ସ୍ଥଳୀ ହେବା ପର୍ଯ୍ୟନ୍ତ।
ଭାଇ, ଆପଣ ଅନୁଭବ କରୁଛନ୍ତି କି ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କୁଳତା ସମାଜ ଏବଂ ବିଭିନ୍ନ ସମାଜକୁ ସ୍ଥାନ ଦେଇଛନ୍ତି ତାଙ୍କର କୂଳର ଯେଉଁ ତାଙ୍କ ସମାଜର ଡେଭଲପମେଣ୍ଟ ପାଇଁ, ସେଇଭଳି ଭାବରେ କିଛି ଆଶା ରଖିଛନ୍ତି କି ସେଇଭଳି ଆପଣମାନେ ପାଇବେ ବୋଲି?
ଆମେ ଶତକଡ଼ା 100କୁ 100 ଆମର ଆଶା ଓ ଆକାଂକ୍ଷା ଅଛି। ମାନନୀୟ ମାନ୍ୟବର ଆମର ଓଡ଼ିଶାର ଯିଏକି ହର୍ତ୍ତାକର୍ତ୍ତା ଦୈବଦାତା, ଦୀର୍ଘ ବର୍ଷ ଧରି ଆମମାନଙ୍କର ଯେଉଁ ପୃଷ୍ଠପୋଷକତା ହିସାବରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯେତେ ଆମର ଏ ଯେଉଁ SC ST OBC ମାନଙ୍କର ଯେଉଁ ତୀର୍ଥସ୍ଥଳ ଅଛି, ପର୍ଯ୍ୟଟନ ସ୍ଥଳ ହିସାବରେ ଯେଉଁଭଳି ମାନ୍ୟତା ଦେଉଛନ୍ତି, ଆମ ନିଶ୍ଚିନ୍ତ ଭାବରେ ତା ଭିତରେ ଗଣିତ ହେବ ବୋଲି ଆମର ଆଶା ନିଶ୍ଚିନ୍ତ ଭାବରେ ଅଛି।
ତାପରେ ଆପଣ ଅନୁଭବ କରୁଛନ୍ତି କି ଭୋଇ ସମାଜ ଆପଣମାନଙ୍କ ଭିତରେ ଯେଉଁ ଏକତ୍ରତା ରହିଛି କି?
ନିଶ୍ଚିନ୍ତ। ଆଜି ଭୋଇ ସମାଜ ଏକତ୍ର ହେଇଛନ୍ତି ବୋଲି ତ ଆଜି ବାହୁଡ଼ି ଦାସଙ୍କ ଆଗେ ଆସନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଭାବରେ ଏକତା ଅଛୁ, ଆସନ୍ତା ଦିନ ରହିବୁ, ଏଥିରେ ତିଳେ ମାତ୍ର ଦ୍ୱିମତ ନାହିଁ।
ଧନ୍ୟବାଦ ଭାଇ।
Thank you.
ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ତରଫରୁ ଆପଣଙ୍କୁ ଭେଟି ଯେଉଁ ଆମର ସେ ପର୍ଯ୍ୟଟନ ମାନ୍ୟତା ପାଇବା ପାଇଁ ଯେଉଁ ଦାବିପତ୍ର ରହିଥିଲା, ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ଆଜି ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ ତରଫରୁ ମୋତେ ଆଜି ଦାବିପତ୍ର ଦିଆଯାଇଛି, ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିବା ପାଇଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିବି ଏବଂ ଆପଣମାନଙ୍କର ଦାବିପତ୍ର ମଧ୍ୟ ତା ସହିତ ସଂଲଗ୍ନ କରି ପଠାଇବି ଏବଂ ଅନୁରୋଧ କରିବି, ଯେହେତୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଭୋଇ ସମାଜ ସମଗ୍ର ଓଡ଼ିଶାର ସେମାନେ ଚାହୁଁଛନ୍ତି ଯେ ଏହାକୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରାଯାଉ। ମୁଁ ମଧ୍ୟରେ ସହମତ ଅଛି ଏବଂ ସେଠିକାର ଯେଉଁ ବିଧାୟକ ଅଛନ୍ତି ମାନ୍ୟବର ଡକ୍ଟର ମଲ୍ଲିକ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ତାଙ୍କ ତରଫରେ ଲେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ। ତାହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବର୍ତ୍ତମାନ ଦେଖାଯାଉଛି ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ମଠ ଆଉ ଯେଉଁ ରହିଲା ଧାର୍ମିକ ଅନୁଷ୍ଠାନ, ତାକୁ ବିକାଶ ପାଇଁକି ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଆପଣ ଏଥିରେ ବିଶ୍ୱାସ ରଖିଛନ୍ତି କି ନିଶ୍ଚିତ ଭାବରେ?
ମୋର ତ 100କୁ 100% ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସ୍ଥାନକୁ, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜର ଯେଉଁ ତାଙ୍କର ସ୍ଥାନ ଯେଉଁଟା ରହିଛି, ତାକୁ ନିଶ୍ଚିତ ଭାବରେ ପର୍ଯ୍ୟଟନ କେନ୍ଦ୍ରରେ, ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ସେ ନିଶ୍ଚିତ ସହଜ ଆର୍ଥିକ ସହଯୋଗ ଯୋଗାଇ ଦେବେ ଏବଂ ସମଗ୍ର ରାଜ୍ୟର ଭୋଇ ସମାଜ ମଧ୍ୟ ଏଥିରେ ଆନନ୍ଦିତ ଉତ୍ସାହିତ ହେବେ।
ଧନ୍ୟବାଦ ସାର୍।
ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।